ପୁଣି କେନ୍ଦ୍ରାପଡ଼ାକୁ ଫେରିଲା ନରଭକ୍ଷୀ କୁମ୍ଭୀର। ପାଗଳ ହେଲାଣି ମଣିଷଖିଆ। ସବୁ ନଦୀରେ ଖୋଜୁଛି ମଣିଷ ମାଂସ। କୁମ୍ଭୀର ପାଲଟିଗଲାଣି ଆତଙ୍କୀ। ପ୍ରଥମେ ନଦୀରୁ ମାଛଗୁଡ଼ିକ ଖାଇ ସଫା କରିଦେଲା, ପରେ ଭୋକିଲା ହୋଇ ଖୋଜି ବୁଲିଲା କାହାକୁ ବନାଇବ ଟାର୍ଗେଟ। ଭୋକର ଜଳା ସହି ନପାରି ମାରିଲା ପଶୁଙ୍କୁ। କେଉଁଠି ଗାଈଗୋରୁଙ୍କୁ ଖାଇଲା ତ ପୁଣି କେଉଁଠି ବିରାଟକାୟ ଷଣ୍ଢକୁ ନଦୀ ଭିତରକୁ ଟାଣି ନେଇ ଓଲଟପାଲଟ କରି ଝୁଣି ଖାଇଲା। ଏହାପରେ ଖୋଜି ବୁଲୁଥିଲା ମଣିଷ ମାଂସ। ହେଲେ ତାର ଇଚ୍ଛା ଅନୁଯାୟୀ ମିଳିଯାଇଥିଲା ମଣିଷ ମାଂସ। କେନ୍ଦ୍ରାପଡ଼ାରେ ମଣିଷ ମାଂସ ଖାଇ ତାର ଆତ୍ମା ଶାନ୍ତି କଲା ଏ ବିରାଟକାୟ ନରଭକ୍ଷୀ। ଏବେ ଯେଉଁ ନଦୀରେ ମଣିଷ ମାଂସ ଖାଇଥିଲା, ସେଇ ନଦୀକୁ ଫେରିଆସିଛି ବିରାଟକାୟ ବଉଳା କୁମ୍ଭୀର। ପାଟିରେ ମଣିଷ ମାଂସ ବାଜିବା ପରେ ଏବେ ନରଭକ୍ଷୀ ସତେ ଯେମିତି ପାଲଟି ଯାଇଛି ଆତଙ୍କୀ। ଯାହାକୁ ପାରୁଛି ଖିନଭିନ କରି ମାରୁଛି। ଗତ 3 ମାସ ଭିତରେ ନେଇସାରିଲାଣି 6ରୁ ଅଧିକ ଜୀବନ। କାହାକୁ ଗୋଟା ଗିଳୁଛି ତ ପୁଣି କାହାକୁ ଖାଇବା ବେଳେ ନିଜର ଜୀବନ ବଞ୍ଚାଇଛନ୍ତି ଅନେକ ଲୋକେ। ଏବେ ଅନେକ ଲୋକେ ସତର୍କ ହୋଇ ନଦୀକୁ ଆଉ ଯାଉନଥିବା ବେଳେ କେତେକ ଜାଗାରେ ମହିଳାମାନେ ଶୌଚ ହେବା ପାଇଁ ନଦୀକୁ ଯାଉଛନ୍ତି। ହେଲେ ସେମାନେ ଜାଣିନାହାନ୍ତି ନଦୀରେ ବୁଲୁଛି ବିରାଟକାୟ ନରଭକ୍ଷୀ କୁମ୍ଭୀର। ଗତକାଲି କେନ୍ଦ୍ରାପଡ଼ାର ଜମାପଡ଼ା ସ୍ଥିତ କେରାଣ୍ଡିଆ ନଦୀରେ ଜଣେ ମହିଳାଙ୍କୁ ଟାର୍ଗେଟ କରିବା ବେଳେ ସେ ଦେଖିଦେଇଥିଲେ ଏହି ବିରାଟକାୟ ବଉଳା କୁମ୍ଭୀର। ଆଉ ଅଳ୍ପକେ ବର୍ତ୍ତି ଯାଇଛି ତାଙ୍କର ଜୀବନ। ଅପରପକ୍ଷରେ ଅନେକ ନଦୀରେ ଏବେ ବନ୍ୟାଜଳ ଆସିଯାଇଥିବାରୁ ଭାସି ଆସୁଛନ୍ତି କୁମ୍ଭୀରମାନେ ଆଉ ଖେଳାଉଛନ୍ତି ଆତଙ୍କ। ଗୋଟାଏ ନଦୀରୁ ଆଉ ଗୋଟାଏ ନଦୀକୁ ଯାଇ ଖୋଜୁଛନ୍ତି ମଣିଷ ମାଂସ। ଏବେ କେନ୍ଦ୍ରାପଡ଼ାରେ ବିରାଟକାୟ ବଉଳା କୁମ୍ଭୀରକୁ ଦେଖି ଛାନିଆ ହେବା ସହ ଭୟ ଓ ଆତଙ୍କରେ ଅଛନ୍ତି ଜିଲ୍ଲାବାସୀ। ଏ ନଦୀରୁ ସେ ନଦୀକୁ ବୁଲି ତାଣ୍ଡବ ଚଳାଇଛି ଏହି ଆତଙ୍କୀ କୁମ୍ଭୀର। ଏବେ ଯେଉଁଠି ପ୍ରଥମେ ମଣିଷ ମାଂସ ଖାଇଥିଲା, ପୁଣି ଥରେ ସେଇ ନଦୀକୁ ଫେରିଆସିଛି ବିରାଟକାୟ ବଉଳା କୁମ୍ଭୀର। ଜିଲ୍ଲାବାସୀ କହୁଛନ୍ତି, କେଉଁଠି କୁମ୍ଭୀର ବୁଲୁଛି କି ନାହିଁ ସେ କଥା ଆମେ ଜାଣିନାହୁଁ, ହେଲେ ଆମ ନଦୀରେ ବୁଲୁଛି ବଉଳା କୁମ୍ଭୀର। ତୁରନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ କୁମ୍ଭୀରକୁ ଧରାଯାଉ ବୋଲି ସେମାନେ ଦାବି କରିବା ଗ୍ରାମବାସୀ ବି କୁମ୍ଭୀରକୁ ଧରିବାକୁ ଚେଷ୍ଟା ଜାରି ରଖିଛନ୍ତି। ପୂର୍ବରୁ କେତେକ ନଦୀରେ କୁମ୍ଭୀରକୁ ଧରାଯାଇଥିବା ଏବେ ସତରେ କ'ଣ ପୁଣି ଥରେ ଧରାପଡ଼ିବ ଏହି ବଉଳା କୁମ୍ଭୀର, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।